ବେଶ ରଥ ଉପରେ ରାଜାଧିରାଜ ବେଶରେ ଦର୍ଶନ ଦେବେ ମହାବାହୁ। ମହଣ ମହଣ ସୁନା ଅଳଙ୍କାରରେ ସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ ଚତୁର୍ଦ୍ଧା ମୂରତି। ବାହୁଡ଼ା ଯାତ୍ରା ପରେ ଆଷାଢ଼ ଶୁକ୍ଳ ଏକାଦଶୀରେ ସିଂହଦ୍ୱାର ସମ୍ମୁଖରେ ରଥ ଉପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ସୁନାବେଶରେ ଭକ୍ତମାନଙ୍କୁ ଦିବ୍ୟ ଦର୍ଶନ ଦେଇଥାନ୍ତି। ତିନି ରଥ ଉପରେ ଠାକୁରଙ୍କର ନୀତିକାନ୍ତି ସମାପନ ପରେ ଆରମ୍ଭ ହୋଇଥାଏ ଏହି ସୁନାବେଶ। ଅପରାହ୍ନ 5ଟାରୁ ସନ୍ଧ୍ୟା 6ଟା ଯାଏଁ ଠାକୁରଙ୍କୁ ସୁନାବେଶ କରାଯିବ। 138 ପ୍ରକାର ସୁନା ଅଳଙ୍କାରରେ ଝଲସିବେ ଠାକୁର। ରାତ୍ରି 12ଟା ପର୍ଯ୍ୟନ୍ତ ଭକ୍ତ ମହାପ୍ରଭୁଙ୍କର ସୁନାବେଶ ଦେଖିପାରିବେ ବୋଲି ମଧ୍ୟ ପ୍ରଶାସନ ନିଷ୍ପତ୍ତି ନେଇଛି। ବେଶ ଓଲାଗି ପରେ ବଡ଼ସିଂହାର ବେଶ ଓ ରାତ୍ର ପହୁଡ଼ ହେବ। ଆଉ ଏ ଦୁର୍ଲଭ ବେଶ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ 10 ଲକ୍ଷ ଭକ୍ତଙ୍କର ସମାଗମ ହେବ। ଆଉ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଛି। ସୁନାବେଶ ପାଇଁ ଶ୍ରୀକ୍ଷେତ୍ରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବେଳେ ମାର୍କେଟ ଛକରୁ ବ୍ୟାରିକେଡ୍ କରାଯାଇଛି। ଲୋକମାନେ ମାର୍କେଟ ଛକରୁ ବ୍ୟାରିକେଡ୍ରେ ଆସି ବେଶ ଦେଖିବା ପରେ ତିନି ରଥ ପଛପଟ ରାସ୍ତା ଦେଇ ପ୍ରସ୍ଥାନ କରିବାର ବ୍ୟବସ୍ଥା କରାଯାଇଛି। ରଥ ଉପରେ ଆଜି ସୁନାରେ ଝଟକିବେ ମହାପ୍ରଭୁ। ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ସୁଦର୍ଶନ 208 କିଲୋ ସୁନା ଅଳଙ୍କାରରେ ଆଭୂଷିତ ହେବେ। 138 ପ୍ରକାରର ଅଳଙ୍କାରରେ ସଜେଇ ହେବେ ଠାକୁର। ଏହା ସହିତ ପ୍ରଭୁଙ୍କର ଏହି ଦିବ୍ୟ ରୂପ ଦେଖିବା ଲାଗି ଜନସମୁଦ୍ର ପାଲଟିବ ଶ୍ରୀକ୍ଷେତ୍ର। ପ୍ରଭୁ ଶ୍ରୀ ଜଗନ୍ନାଥ କିରୀଟ, ଶ୍ରୀଭୁଜ, ଶ୍ରୀପୟର, ଓଡ଼ିଆଣୀ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ଘାଗଡ଼ାମାଳି, କଦମ୍ବମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବାକଣ୍ଟି, ସ୍ୱର୍ଣ୍ଣଚକ୍ର, ରୌପ୍ୟ, ଶଙ୍ଖ, ହରିଡ଼ା, ବାହାଡ଼ାମାଳି, ତାବିଜମାଳି, ସେବତୀମାଳି ଏବଂ ତ୍ରିଖଣ୍ଡିକା କମରପଟିରେ ସଜ୍ଜିତ ହେବେ। ଏହା ସହିତ ଶ୍ରୀ ବଳଭଦ୍ରଙ୍କର ଶ୍ରୀପୟର, ଶ୍ରୀଭୁଜ, କିରୀଟ, ହଳ, ମୁସଳ, ଓଡ଼ିଆଣୀ, କୁଣ୍ଡଳ, ତ୍ରିଖଣ୍ଡିକା, କମରପଟି, ସୂର୍ଯ୍ୟଚନ୍ଦ୍ର, ସେବତୀମାଳି, ଆଡ଼କାନି, ବାଘନଖମାଳି, ଘାଗଡ଼ାମାଳି, ବାହାଡ଼ାମାଳି, କଦମ୍ବମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବା କଣ୍ଟିରେ ସଜ୍ଜିତ ହେବେ। ତେବେ ଭଉଣୀ ଦେବୀ ସୁଭଦ୍ରା କିରୀଟ, ଓଡ଼ିଆଣୀ, କାନ, ଚନ୍ଦ୍ରସୂର୍ଯ୍ୟ, ଘାଗଡ଼ାମାଳି, କଦମ୍ବମାଳି, ଦୁଇଟି ତଗଡ଼ି, ସେବତୀମାଳିରେ ସଜ୍ଜିତ ହୋଇ ଭକ୍ତଙ୍କୁ ରାଜା ରାଜେଶ୍ୱର ବେଶରେ ଦର୍ଶନ ଦେବେ। ପୁରୀରେ ସୁନାବେଶ ପାଇଁ ଟ୍ରାଫିକ୍ ଆଲର୍ଟ କରାଯାଇଛି। ଭୁବନେଶ୍ୱରରେ ପୁରୀ ରାସ୍ତାରେ ପ୍ରବଳ ଗାଡ଼ି ଜାମ୍ ରହିଛି। ପୁରୀରେ ଭକ୍ତଙ୍କର ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି। ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଗାଡ଼ି ଚଳାଚଳ ବର୍ତ୍ତମାନ ବଢ଼ୁଥିବା ବେଳେ ସମସ୍ତ ଗାଡ଼ିକୁ ତାଳବଣିଆ ରୁଟ୍ ଦେଇ ଡାଇଭର୍ଟ କରାଯାଉଛି। ମାଳତୀ ପାଟପୁରରେ ଅପେକ୍ଷା ସମୟ ପାଖାପାଖି ଦେଢ଼ ଘଣ୍ଟାକୁ ବୃଦ୍ଧି ପାଇଛି। ଟ୍ରାଫିକ୍ ଅପଡେଟ୍ ଉପରେ ବର୍ତ୍ତମାନ ନଜର ରଖିବାକୁ ପୋଲିସ ଲୋକମାନଙ୍କୁ, ପୁରୀ ଯେଉଁମାନେ ବିଶେଷ କରି ଯାତାୟାତ କରୁଛନ୍ତି ସେମାନଙ୍କୁ ନଜର ରଖିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ବା ଅପିଲ ମଧ୍ୟ କରାଯାଇଛି। ପୁରୀରେ ସୁନାବେଶ ପାଇଁ ଟ୍ରାଫିକ୍ ଆଲର୍ଟ। ଭୁବନେଶ୍ୱର ପୁରୀ ରାସ୍ତାରେ ପ୍ରବଳ ଗାଡ଼ି ଜାମ୍। ପୁରୀରେ ଭକ୍ତଙ୍କର ଭିଡ଼ ବଢ଼ିବାରେ ଲାଗିଛି। ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଗାଡ଼ି ଚଳାଚଳ ବଢ଼ୁଛି ଆଉ ସମସ୍ତ ଗାଡ଼ିକୁ ତାଳବଣିଆ ରୁଟ୍ ଦେଇ ଡାଇଭର୍ଟ କରାଯାଉଛି। ମାଳତୀ ପାଟପୁରରେ ଅପେକ୍ଷା ସମୟ ଦେଢ଼ ଘଣ୍ଟାକୁ ବୃଦ୍ଧି ପାଇଛି। ସେହିପରି ଟ୍ରାଫିକ୍ ଅପଡେଟ୍ ଉପରେ ନଜର ରଖିବାକୁ ନିବେଦନ କରିଛି ପୋଲିସ। ଆଜି ମହାପ୍ରଭୁଙ୍କର ପବିତ୍ର ସୁନାବେଶ ଉପଲକ୍ଷେ ପୁରୀ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କର ଅଭୂତପୂର୍ବ ଭିଡ଼ ଦେଖିବାକୁ ମିଳୁଛି। ଆଉ ଏହି କାରଣରୁ ଭୁବନେଶ୍ୱରରୁ ପୁରୀ ସଂଯୋଗ କରୁଥିବା ଜାତୀୟ ରାଜପଥ ପ୍ରାୟ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ଟ୍ରାଫିକ୍ ସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ କଟକରୁ ହିଁ ଗାଡ଼ିଗୁଡ଼ିକୁ ନିୟନ୍ତ୍ରଣ କରାଯାଉଛି। କଟକ ପ୍ରେସ୍ ଛକରେ ଡିସିପିଙ୍କର ପ୍ରତ୍ୟକ୍ଷ ତଦାରଖରେ ଟ୍ରାଫିକ୍ ନିୟନ୍ତ୍ରଣ କରାଯାଉଛି। ବ୍ୟକ୍ତିଗତ ଗାଡ଼ି ବଦଳରେ ସରକାରୀ ବା ସର୍ବସାଧାରଣ ପରିବହନ ବ୍ୟବହାର କରିବାକୁ ନିବେଦନ କରାଯାଉଛି। ଉତ୍ତର ଏବଂ ଉପକୂଳବର୍ତ୍ତୀ ଓଡ଼ିଶାରୁ ପୁରୀ ଯାଉଥିବା